ଗୋଟେ ଲୋକ ସାର୍ଟ ପିନ୍ଧିଲେ ନାଇଁ ଖୁସ୍ ହେସି, ଆରେ ମୁଇଁ ଗୋଟେ ସମ୍ବଲପୁରୀ ସାର୍ଟ ପିନ୍ଧିଛେଁ ବୋଲିକରି। କିନ୍ତୁ ସେଟାକେ ଗୋଟେ ଚପଲରେ ଯେହେତୁ ସେ ପ୍ୟାଟର୍ନକେ ୟୁଜ୍ କରାଯାଉଛେ, ଚପଲର ଯେହେତୁ ଯେନ୍ ଆମର ପ୍ୟାଟର୍ନ ବନୁଛେ, ସେଟା ନିହାତି ଭାବରେ ଗୋଟେ ନିନ୍ଦନୀୟ ଏ। ଯେତେ ଲାଖ କି ଯେତେ କୋଟିର ବି ଚପଲ ହଉ, ସେ ଚପଲର ଗୋଡ଼ର ତଲେ ଥିସି, ସେଟାକେ କିନି ଆମକୁ ପହଲା ଦେଖବାର୍କେ ପଡ଼ବା। ସେଥିର୍ ଲାଗି ଆମେ ଯେନ୍ଟାକେ ମୁକୁଟର ଦର୍ଜା ଦଉଛୁ, ତାକେ ଯଦି ଗୋଡ଼ ତଲେ ପିଲମୁ ବୋଲେ ସେ ଯେନ୍ ଆମର ଯେନ୍ ସମ୍ମାନଟା ନିହାତି ଭାବରେ ଛୋଟ ହେବା।
ତ ମାଆଙ୍କ ପୀଠରେ ଯେନ୍ ସବୁଦିନ ଦୈନନ୍ଦିନ ନିଘଣ୍ଟ ଯେନ୍ ପୂଜା ହେଉଛି, ସମ୍ବଲପୁରୀ ବାନ୍ଧ କପଡ଼ା ପାଟ ଲାଗୁଛି ମା ସମଲେଇ ପାଖରେ। ତ ଯାର୍ ଭରସାର, ଯାର୍ ପନତକାନିରେ ଆମେ ଆଜି ତକ୍ ବଞ୍ଚିଛୁ, ସେଇ ମାଆଙ୍କର ଯଦି ପାଟ ଶାଢ଼ୀ ଯଦି ଜୋତାକେ ତଳ ସ୍ତରକେ ଯିବା, ଜୋତା ବନାବା ଜଣେ ଆର୍ ବିକିବା, ଆମେ ସେଟା ସହି ନି ପାରୁ, ଯେନ୍ଟାକି ଆମକୁ ବହୁତ ଆଘାତ ଦେଇଛେ।
ସମ୍ବଲପୁରୀ ଶାଢ଼ୀ ଆଉ ସମ୍ବଲପୁରୀର ଅନେକ ପ୍ରକାରର ଯେଉଁ ଲୁଗାପଟା ରହିଛି, ତାକୁ ନେଇକି ଆମେ ଅନେକ ଗର୍ବ ଅନୁଭବ କରୁ। ବର୍ତ୍ତମାନ ସମୟରେ ସବୁ ସରକାରୀ ଅଫିସ ମାନଙ୍କରେ ବି ପ୍ରତିଦିନ ଆମର ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ହଉ କି ନେଇକି ଅନେକ ପ୍ରକାର କୁହାଯାଇଛି, ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କାହିଁକିନା ଗୋଟେ ଆମର ପରମ୍ପରାକୁ ଆଗକୁ ଆଣିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ସେଭଳି ସ୍ଥଳେ ସେଇ ସମ୍ବଲପୁରୀ ଜିନିଷକୁ ନେଇକି ବର୍ତ୍ତମାନ ଚପଲରେ ବ୍ୟବହାର କରାଗଲାଣି। ତେଣୁକରି ଏ ଅଭିଯୋଗ ନେଇକି ବର୍ତ୍ତମାନ ସମ୍ବଲପୁର ସେନା ପକ୍ଷରୁ ଆଜି କିଛି ଭାଇ ଆସିଥିଲେ ଆଉ ବର୍ତ୍ତମାନ ବୟନିକାର ନିର୍ଦ୍ଦେଶକଙ୍କୁ ମଧ୍ୟ ସେମାନେ ଅଭିଯୋଗ ଦେଇଛନ୍ତି। ତ ସିଧାସଳଖ କଥା ହେବା ତାଙ୍କ ସହିତ। ପ୍ରଦୀପ ବାବୁ, ଆପଣମାନେ ଆଜି ଆସିଥିଲେ, ବୟନିକା ଆସିଥିଲେ, କ'ଣ ସେଠି ଅଭିଯୋଗ ରଖିଲେ? ପ୍ରକୃତରେ କେଉଁ ଜିନିଷ ଘଟଣା ଘଟିଛି ଯେଉଁଥିପାଇଁ କି ଆପଣଙ୍କର ହୃଦୟକୁ ବାଧିଛି? ସମ୍ବଲପୁର ଯେଉଁ ଶାଢ଼ୀକୁ ନେଇକି ହଉ କିମ୍ବା ଯେଉଁ କପଡ଼ାକୁ ନେଇକି ହଉ, ଏ ସବୁକୁ କେଉଁଠି ଆପଣଙ୍କୁ ଆଘାତ ଦେଇଛି, ଯେଉଁଟାକି କହୁଥିଲେ ପରମ୍ପରାକୁ ଆପଣଙ୍କର ଆଘାତ ମଧ୍ୟ ଦେଇଛି, କ'ଣ ଜିନିଷଟା?
ନିହାତି ଭାବେ ସବକୁ ଜୁହାର, ଜୟ ମା ସମଲେଇ। ଆଉ ଆମେ ସମଲେଇ ସେନା ତରଫରୁ ଆଜି ଦାବି ଦେଲୁ ଏଥିଲାଗି କି ମଝିରେ ଆମେ ଡିଏନ୍ ରେଙ୍ଗାଲିଆ, ଯେନ୍ଟାକି ଯେ କଳିଙ୍ଗ ବିହାର ପାତ୍ରପଡ଼ାରେ ଡିଏନ୍ ରେଙ୍ଗାଲିଆ ମଲ୍ ଅଛେ, ସେନ ଗୋଟେ ସେଣ୍ଟର ଅଛେ କି ଯେ ଚପଲ ବନା ହଉଛେ ଆମର ଯେନ୍ଟାକି ଯେ ସମ୍ବଲପୁରୀ ଯେନ୍ ପ୍ୟାଟର୍ନରେ, ଯେନ୍ଟାକି ଯେ ବାନ୍ଧକେ ସେ ଗଭର୍ଣ୍ଣମେଣ୍ଟ ଯେହେତୁ ମାନେ ଜିଆଇ ଟ୍ୟାଗ ଦେଇଛନ୍, ଗଭର୍ଣ୍ଣମେଣ୍ଟ ମାନେ ସରକାରୀ ଜିଆଇ ଟ୍ୟାଗ ଦେଇଛନ୍, ତ ସେନ ଆମେ ଫିଲ୍ କଲୁ କି ଯେ ଆମେ ଯେନ୍ ଆମର ମାନେ ଯେନ୍ଟା ପ୍ୟାଟର୍ନକେ ଆମେ ଯେନ୍ଟା କି ଯେ ଆମେ ମୁକୁଟ ଭାବୁଛୁ, ଆମେ ଯେନ୍ଟାକି ସୌନ୍ଦର୍ଯ୍ୟର ରୂପ ଦଉଛୁ। ଗୋଟେ ଲୋକ ସାର୍ଟ ପିନ୍ଧିଲେ ନାଇଁ ଖୁସ୍ ହେସି, ଆରେ ମୁଇଁ ଗୋଟେ ସମ୍ବଲପୁରୀ ସାର୍ଟ ପିନ୍ଧିଛେଁ ବୋଲିକରି। କିନ୍ତୁ ସେଟାକେ ଗୋଟେ ଚପଲରେ ଯେହେତୁ ସେ ପ୍ୟାଟର୍ନକେ ୟୁଜ୍ କରାଯାଉଛେ, ଚପଲର ଯେହେତୁ ଯେନ୍ ଆମର ପ୍ୟାଟର୍ନ ବନୁଛେ, ସେଟା ନିହାତି ଭାବରେ ଗୋଟେ ନିନ୍ଦନୀୟ ଏ। ଯେତେ ଲାଖ କି ଯେତେ କୋଟିର ବି ଚପଲ ହଉ, ସେ ଚପଲର ଗୋଡ଼ର ତଲେ ଥିସି, ସେଟାକେ କିନି ଆମକୁ ପହଲା ଦେଖବାର୍କେ ପଡ଼ବା। ସେଥିର୍ ଲାଗି ଆମେ ଯେନ୍ଟାକେ ମୁକୁଟର ଦର୍ଜା ଦଉଛୁ, ତାକେ ଯଦି ଗୋଡ଼ ତଲେ ପିଲମୁ ବୋଲେ ସେ ଯେନ୍ ଆମର ଯେନ୍ ସମ୍ମାନଟା ନିହାତି ଭାବରେ ଛୋଟ ହେବା। ତ ସେଥିର୍ ଲାଗି ଆଜି ଆମେ ଡାଇରେକ୍ଟର, ବୟନିକା ଡାଇରେକ୍ଟର ଆଉ ସଭାପତିଙ୍କୁ ଆମେ ତାଙ୍କର ଦ୍ୱାରସ୍ଥ ହେଇଥିଲୁ ଆଉ ଅନୁରୋଧ କରିଛୁ ଯେ ଇ ସବୁ ଜିନିଷକେ ଆପଣ ଟିକେ ନଜରରେ ରଖିକରି ଯେନ୍ ଅନନେସେସରି ୟୁଜ୍ କରୁଛନ୍, ମାନେ ମନମାନି ଯିଏ ଚାହିଁଲେ ଯେନ୍ ବି ୟୁଜ୍ କରିପାରୁଛେ ଆମର ସମ୍ବଲପୁରୀ। ଆଉ ଗୋଟେ କଥା କହିବି, ଆପଣମାନେ ଦେଖିଥିବେ ସମଲେଇ ମା ମନ୍ଦିର ଯେତେ ବି ଯାଉଛନ୍, ମାର ବସ୍ତ୍ର ହିସାବରେ ତାକୁ କିନେ ପୂଜା କରାଯାଏସି ଆମର ପ୍ୟାଟର୍ନକେ। ତ କାଇଣ୍ଡଲି ଆମେ ଅନୁରୋଧ କରମୁ ସବକୁ, ଇ ଯେନ୍ କଲଚର ଅଛେ, କଲଚରକେ କାଇଣ୍ଡଲି ଓଡ଼ିଶା ସରକାର ଗୋଟେ ନଜରରେ ଦେଖିକରି ଇ କଲଚର ମନକେ, ହେରିଟେଜ ମନକେ ପ୍ରକୃତ ଦର୍ଜା ଦଉନ୍। ଅନନେସେସରି ମିସୟୁଜ୍ ନାଇଁ କରି କରି ଯେନ୍ ଚପଲ କରୁଛନ୍, ଏଇଟା ପ୍ରପରଲି ଗୋଟେ ଯେହେତୁ ଗଭର୍ଣ୍ଣମେଣ୍ଟ ସେ ଟେକଅପ୍ କରିଛେ ଏ ବୟନିକାକେ, ବୟନିକାର ଅଧିକାରୀ ମାନେ ସେଟାକେ ସର୍ଭେ କରବାର କଥା, କେନ୍ କେନ୍ ଉପରେ କାମ କରୁଛନ୍, ତାଙ୍କର ଉପରେ ଗୋଟେ ଗାଇଡଲାଇନ୍ ରେଡି କରବାର କଥା ଆଉ ପ୍ରପରଲି ଗୋଟେ ମେସେଜ ସୋସାଇଟିକେ ଯିବାର କଥା ଅଛି କି ଯେ ଇ ଇନଡିସିପ୍ଲିନ ଜିନିଷ କଲେ ଲିଗାଲି ଆକ୍ସନ୍ ନିଆ ହେବା। ଇ ସବୁ ଜିନିଷ ନାଇଁ ହେବାର ବୋଲିକରି ଯିଏ ଚାହିଁଲେ ମନମାନି ଯିଏ ଯେନ୍ତା ପାରିଲେ କଲଚରକେ ୟୁଜ୍ କରିପାରୁଛେ। ଇ ସବୁ ଜିନିଷ ଭୁଲଟା ନାଇଁ ହେବାର କଥା। ଯେ ଯେନ୍ତା ବିଗତ ଦିନରେ ଆମର ଜଗନ୍ନାଥ ସବୁ ଏରିଆରେ ଆମେ ତାଙ୍କୁ ଜଗନ୍ନାଥ ପ୍ରଭୁଙ୍କୁ ମାନୁଛୁ, ଯେନ୍ତା ଅନନେସେସରି ଇ ଯଦି ଗଭର୍ଣ୍ଣମେଣ୍ଟ ଯଦି ଷ୍ଟ୍ରଙ୍ଗ ଥିବା, ନିହାତି ଭାବରେ ଏମାନେ କିଛି ଭୁଲ କରବାର ଲାଗି 10 ଥର ଭାବବେ। ଆମେ ବି କିଛି ଭୁଲ, ପ୍ରଶାସନ ଯଦି ଷ୍ଟ୍ରଙ୍ଗ ଥିବା, ଆମେ ଯଦି କିଛି ଭୁଲ କରବା ଲାଗି ଆମେ 10 ଥର ଭାବମୁ ଆର୍ ଗୋଟେ ଭୁଲଟା କରମୁ।
ଆଚ୍ଛା ପ୍ରଦୀପ ବାବୁ, ଆଉ ଗୋଟେ କଥା ଯେ ଚପଲରେ ହୀରା ବି ଲାଗୁଛି, ମୋତି ବି ଲାଗୁଛି, ବିଭିନ୍ନ ପ୍ରକାର ଜିନିଷ ଲାଗୁଛି। ତାହେଲେ ଆଉ ଯେତେବେଳେ ସମ୍ବଲପୁରୀ ଶାଢ଼ୀ ଡିଜାଇନକୁ ନେଇକି ସମସ୍ତେ ଏତେ ଉତ୍ସାହିତ, ଅବଶ୍ୟ ଗୋଟେ ସାର୍ଟ ଖଣ୍ଡେ ପିନ୍ଧିଲେ ଆମକୁ ବି ବହୁତ ଖୁସି ଲାଗେ, କାହିଁକିନା ସୂତାର ଗୋଟେ ସାର୍ଟ ହେଇଥାଏ, ତା ଡିଜାଇନ ବି ବହୁତ ଆକର୍ଷଣୀୟ ହେଇଥାଏ, ପିନ୍ଧିଲେ ଗୋଟେ ବହୁତ ଖୁସି ଲାଗେ।
ତ ସେଇ ପ୍ୟାଟର୍ନରେ ଯଦି ଜଣେ ଚପଲ ତିଆରି କଲେ ଅସୁବିଧା କୋଉଠି ରହିଲା? କାହିଁକି ଆପଣଙ୍କ ହୃଦୟକୁ ବାଧୁଛି?
ନିହାତି ଭାବେ ଆଜ୍ଞା, ମୁଇଁ ଏଇଟା କହିବି ଆପଣଙ୍କୁ କ୍ଲିଅରଲି, ଯିଏ ପ୍ରକୃତରେ ସେ କଲଚରକେ ଏନାଲିସିସ୍ କରିଛେ, ସର୍ଭେ କରିଛେ, ସେ ଜାଣିପାରବା। ଦେଖୁନ୍, ସମ୍ବଲପୁରୀ ପାଟ ବାନ୍ଧ ହଉଛେ ଗୋଟେ ମାନେ ଠାକୁରଙ୍କ ଦର୍ଜା ଆମର ଏରିଆରେ ଗୋଟେ। ଦେଖୁନ୍, ଆମର ବୁଣାକାର ଭାଇମାନେ ପୂଜା କଲେ ଗୋଟେ ଶାଢ଼ୀ ବୁନସନ୍। ଗୋଟେ ଶାଢ଼ୀ ବୁନବାର ଲାଗି କେତେ କଷ୍ଟ ହେସି, କେତେ ଲୋକର ପରିଶ୍ରମ ଲାଗ୍ସି, ସେମାନେ ଏକା ଜାଣିଛନ୍। ଗୋଟେ ରେଡିମେଡ୍ ଆଉ ଯେନ୍ଟା ଆମର ବର୍ତ୍ତମାନ ଯେମିତି ବସ୍ତ୍ର ମାନେ ବନୁଛେ, ରେଡିମେଡ୍ ଆସିଲାନ, ସେଟାକେ ଯେନ୍ ହାତରେ ଯେନ୍ ସୂତାକେ ବୁଣୁଛନ୍, କେତେ ଲୋକର କଷ୍ଟ, କେତେ ଲୋକର ଖୁନ୍ ଯାଉଛେ, ସେଟାକେ ଆମେ ସେଟାକେ ରେସପେକ୍ଟ ଦଉଛୁ। ଗଙ୍ଗାଧର ମେହେର କେନ ପରିଚୟ ଆମର ଅଞ୍ଚଳରେ। ସେଥିର୍ଲାଗି ମୁଇଁ ଅନୁରୋଧ କରମି, ଯେହେତୁ ଆପଣ ଯେନ୍ତା କହିଲେ ବର୍ତ୍ତମାନ ଯେ ହୀରାକୁ ବି ଚପଲରେ ପିନ୍ଧା ଯାଉଛେ, ହୀରା ଆଉ ଏଇ ଯେନ୍ ଆମର କଲଚର ସମାନ ନାଇଁ ହୁଏ। ହୀରା ଯେହେତୁ ସେଟା ଗୋଟେ ସକ୍ ହେ, ହୀରା, ସୁନା, ତାପରେ ଏ ଯୋଉ ଯେତେ ବି କସ୍ମେଟିକ୍ ଜିନିଷ, ସେଟାକୁ ୱାନ୍ ଟାଇପ୍ ଅଫ୍ ସେଟା ଗୋଟେ ସକ୍ରେ ଯିବା। କିନ୍ତୁ ଏଇଟା ସକ୍ ନାଇଁ, ସେଇଟା ଗୋଟେ ଆମର ମୁକୁଟ, ଯେନ୍ଟା ଆମେ କହେସୁଁ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଆମର କଲଚର, ଯେନ୍ତା ଡାଲଖାଇ, ରସରକେଲି, ଆପଣ ତାରପରେ ଆମର ପିନ୍ଧନ ଉଢ଼ନ, ସେଟା ଆମର ବିଶ୍ୱ ଦରବାରରେ ଯାଇ ସାରିଲାନ। ସେଥିର୍ଲାଗି ଆମକୁ ହୃଦୟକେ ବାଧିଛେ।
ଭାଇ, ଆପଣ କ'ଣ କହିବେ, ପ୍ରକୃତରେ କୋଉ ଜିନିଷଟା ଆପଣମାନଙ୍କୁ ବାଧିଛି?
ଜୟ ମା ସମଲେଇ। ନିହାତି ଭାବେ ଆପଣମାନେ ଜାଣୁଛନ୍, ଆମର ପରମ୍ପରା, ଆମର ସଂସ୍କୃତି ହେଉଛି, ଆମର ପରିଚୟ ଦେଉଛି ଆମର ସମଲେଇ ମା। ତ ମାଙ୍କ ପୀଠରେ ଯେନ୍ ସବୁଦିନ ଦୈନନ୍ଦିନ ନିର୍ଘଣ୍ଟ ଯେନ୍ ପୂଜା ହେଉଛି, ସମ୍ବଲପୁରୀ ବାନ୍ଧ କପଡ଼ା ପାଟ ଲାଗୁଛି ମା ସମଲେଇ ପାଖରେ। ତ ଯାର ଭରସାର, ଯାର ପନତ କାନିରେ ଆମେ ଆଜି ତକ୍ ବଞ୍ଚିଛୁ, ସେଇ ମାଙ୍କର ଯଦି ପାଟ ଶାଢ଼ୀ ଯଦି ଜୋତାକେ ତଳ ସ୍ତରକେ ଯିବା, ଜୋତା ବନାବା ଜଣେ ଆର୍ ବିକିବା, ଆମେ ସେଟା ସହି ନି ପାରୁ, ଯେନ୍ଟାକି ଆମକୁ ବହୁତ ଆଘାତ ଦେଇଛେ। ଆଇନା ମୁଇଁ କହିମି, ଓଡ଼ିଶା ସାରା ସବେ ଜାନୁନ୍, ଆମେ ଖାଲି ପଶ୍ଚିମ ଓଡ଼ିଶା ଜାନବାର୍ ନାଇଁନ, ଏଇଟା ଲକ୍ଷ ଲକ୍ଷ ବୁଣାକାର ଭାଇମାନେ ବି ତାଙ୍କର ହୃଦୟକେ ଆଘାତ ଦେଇଛେ। ତେଣୁ ଆମେ ସମଲେଇ ସେନା ପକ୍ଷରୁ ଆଜି ଆମେ ରାଜ୍ୟ ବୟନିକା ସଭାପତିକେ ଆମେ ଦାବିପତ୍ର ଦେଇଛୁ ଏବଂ ନିର୍ଦ୍ଦେଶକ ଯେନ୍ଟା ଡାଇରେକ୍ଟର ମଧ୍ୟ ବୟନିକାର ସାର୍ଙ୍କୁ ଦାବିପତ୍ର ଜଣାଇଛୁ ଯେ ଆଗାମୀ ଦିନରେ ଏସବୁ ଭୁଲ ଭଟକା ନେଇ ହଉ, ଆଉ ଯିଏ ଏସବୁ ଯେଉଁ ପାତ୍ରପଡ଼ା ସେ ଡିଏନ୍ ମଲ୍ରେ ଖୋଲିଛେ, ତାକୁ ତୁରନ୍ତ ଯାଇକିରି ସର୍ଚ୍ଚ କରିକିରି ତାକୁ ସେ ବିକ୍ରୟପଡ଼ା ବନ୍ଦ କରୁନ୍। ସେଟା ହେଉଛି ଆମର ଦାବି।
ପ୍ରଦୀପ, ଆଉ ଗୋଟିଏ କଥା ଲାଷ୍ଟ ପୁଣି ଆସିବି ଯେ କିଛି ଦିନ ତଳେ ଗୋଟେ ଏମିତି ଘଟଣା ବି ଘଟିଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଟାଟୁ ବି ମଧ୍ୟ ଜଙ୍ଘରେ ବନାଇଥିଲା। ସେ ଜିନିଷ ବି ହୃଦୟକୁ ଅନେକଙ୍କର ବାଧିଥିଲା ଆଉ ସେ ଲୋକ ବି ଗିରଫ ହେଲା।
ନିହାତି ଭାବେ ଆଜ୍ଞା, ଆକ୍ଚୁଆଲି ଆପଣ ବର୍ତ୍ତମାନର ଏମିତିଆ ମଡେଲ ଯୁଗ ହେଲାନ, ଆପଣଙ୍କୁ 1000 ଲୋକରୁ 100 ଲୋକକୁ ବାଧୁଛେ, କଲଚର ପ୍ରତି ଭଲ ପାଇବାର ଅଛେ। ସେନ୍ତା ଯିଏ କଲଚର ପ୍ରତି ପ୍ରକୃତରେ ଆୱାରନେସ୍ ଅଛେ, ଯେନ୍ତା ସେମାନଙ୍କୁ ଜଗନ୍ନାଥ ଟାଟୋଟା ଗୋଟେ ଜଙ୍ଘରେ ବାନ୍ଧଲା, ତାଙ୍କୁ ଜଙ୍ଘରେ ଯେହେତୁ କରିଥିଲା ବୋଲିକରି, ଯେହେତୁ ଜଗନ୍ନାଥ ପ୍ରଭୁଙ୍କର ନିହାତି ଭାବରେ ବାଧିଛି। ଜଗନ୍ନାଥ ପ୍ରଭୁ ସାରା ଓଡ଼ିଶାଙ୍କର, ସେମିତିଆ ଆମ ସମଲେଇ ମା ସାରା ଓଡ଼ିଶାଙ୍କର, ମାନେ ସାରା ବିଶ୍ୱର ମା। ସେ ମା ମାନେ ସମସ୍ତଙ୍କ ପାଇଁ, ସେମିତିଆ ସମସ୍ତଙ୍କୁ ବାଧୁଛି। ମୁଁ କହିବି ସମସ୍ତେ ଆୱାଜ ଉଠେଇବା କଥା, ଆମ କଲଚର ପ୍ରତି, ଆମ ଅଞ୍ଚଳ ପ୍ରତି ଗୋଟେ ପାଦ ଆଗକେ ଆସିବାରକୁ ପଡ଼ବା ଆଉ ଇ ସବୁ ଜିନିଷକେ ବନ୍ଦ କରବାରକେ ପଡ଼ବା। ଆଉ ଗୋଟେ କଥା ଆପଣଙ୍କୁ ମୁଇଁ ଜଣାବାରକେ ଚାହିଁମି, ବର୍ତ୍ତମାନର ଯେନ୍ ଆମର ନଗର, ଯେନ୍ଟାକି ଯେ ନଗରପାଲ ମାନେ ରହୁଛନ୍, ଯେନ୍ଟାକି ଯେ ବର୍ତ୍ତମାନ ସମ୍ବଲପୁରରେ ମୁଇଁ ମଝିରେ ଦେଖୁଥିଲି, ବିଗତ 2 ଦିନରେ ସମଲେଇ ମାର ଫଟୋକେ ବି ୱାଲ୍ରେ ଲଗା ହଉଥିଲା। ତାଙ୍କୁ ବି ଆମେ ପ୍ରତିବାଦ କରିଛୁଁ ଯେ ଯେନ୍ଟାକେ ଆମେ ମନ୍ଦିରରେ ଦର୍ଜା ଦଉଛୁ, ତମେ ଗୋଟେ ଦିବାଲରେ ଦଉଛ, ସେ ରାସ୍ତାରେ ଦଉଛ ବୋଲେ ସେଟା ଆମର ସ୍ୱାଭିମାନ ପ୍ରତି ହାନି ହଉଛେ। ଆମେ ଯାହାକେ ଦୁଃଖ ଦରଦଟା, ଆମର ଅର୍ଦଲିଟା ଜଣାଉଛୁ ସମଲେଇ ମା ପାଖେ, ତମେ ଯଦି ସେନ୍ତା ଯଦି ସମ୍ମାନ ଦେବ, ଆମେ କେବେ ନାଇଁ ସହିପାରୁ, କେବେ ବି ସହି ନାଇଁ ପାରୁ। ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ଇ ସବୁ ଜିନିଷ ଉପରେ ପ୍ରଶାସନ ନଜର ନେଇ ଦେଖବେ, ଭାବି ଚିନ୍ତି କର କାମ ନାଇଁ କରବେ, ସମଲେଇ ସେନା ରାସ୍ତାକେ ଆସବା ଆଉ ଅଫିସରେ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା।
ତ ଯୋଉଠି ହୃଦୟର କଥା ଆସୁଛି, ଯୋଉଠି ଭାବାବେଗର କଥା ଆସୁଛି, ଧର୍ମକୁ ନେଇକି କଥା ଆସୁଛି ଆଉ ସବୁଠୁ ଅଧିକ ପରମ୍ପରାକୁ ନେଇ କଥା ଆସୁଛି, ତାହେଲେ ସେଠି ନିହାତି ଭାବରେ ଏମିତି ପରିସ୍ଥିତି ନ ଉପୁଜୁ। ଆଉ କିଛି ଲୋକଙ୍କର ଯେଉଁ ମନମାନି, ମାନେ ନିଜକୁ ଅଧିକ ସୋ କରିବାକୁ ଯାଇକି ଏ ଯେତେବେଳେ ପରମ୍ପରାକୁ ଆଣିକି ଏମିତି ଘୃଣ୍ୟ ପ୍ରଥା ଜିନିଷରେ ଲଗେଇବା ବା ବ୍ୟବହାର କରିବା, ଏଇଟା ଠିକ୍ ନୁହଁ। କିଛି ଦିନ ତଳେ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଟାଟୁ ଆର୍ଟିଷ୍ଟ ଜଣଙ୍କର ଜଙ୍ଘରେ ବନେଇଥିଲେ, ଯେଉଁଟାକି ଅନେକ କିଛି ଘଟଣା ଘଟିଲା, ଶହୀଦନଗର ଥାନାରେ ଅଭିଯୋଗ ହେଇଥିଲା। ଆଜି ସେମିତି ସମ୍ବଲପୁରୀ, ଯେଉଁଟା ସମ୍ବଲପୁରୀ ଶାଢ଼ୀ ହଉ, ସମ୍ବଲପୁରୀର ଯେଉଁ ଡିଜାଇନ୍ ହଉ, ତାକୁ ନେଇକି ମାଆଙ୍କ ପାଖରେ ଯେତେବେଳେ ସମ୍ବଲପୁରୀ ଶାଢ଼ୀ ପୂଜା କରାଯାଉଛି, ସେ ଶାଢ଼ୀକୁ ନେଇକି କାହିଁକି ଚପଲରେ ଏଭଳି ଭାବରେ ଯେଉଁ ତ ଜିନିଷ ପାଦ ତଳେ ରହିବ ତା ଦେହରେ ବ୍ୟବହାର କରିବା, ଏଇଟା ବି ଗୋଟେ ପ୍ରକାର ଅନେକଙ୍କ ହୃଦୟକୁ ମଧ୍ୟ ବାଧିଛି। ତେଣୁକରି ଏ ଜିନିଷର ଗୋଟେ ପରିବର୍ତ୍ତନ ହେବା ଦରକାର। ଆଉ ଯେଉଁଟା ସଂସ୍କୃତିର କଥା ଆସୁଛି, ସେ ସଂସ୍କୃତି କଥା ଉପରେ ଗୋଟେ ଦୃଢ଼ ଭାବୁଛି ଗୋଟେ ସ୍ୱତନ୍ତ୍ର ଆଇନ ଆସିବା ଦରକାର ଯେ ଯଦି ଏମିତି କେହି ପରମ୍ପରାକୁ ହୀନ ମାନସିକତାକୁ ନେବାକୁ ଚେଷ୍ଟା କରୁଛନ୍ତି, ତାହେଲେ ସେମାନଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆସିବା ବି ନିହାତି ଆବଶ୍ୟକ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।